କ୍ରିକେଟ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲା ଧରମଗଡ଼ର ତେଜନ କୁମାର ଦୁର୍ଗା ଅମ୍ପିୟାରିଂ କରିବା ପାଇଁ ଚୟନ ହୋଇଛନ୍ତି। ଭାରତୀୟ ଡୁପ୍ଲେକ୍ସ କ୍ରିକେଟ ଆସୋସିଏସନ ତରଫରୁ ଆସନ୍ତା 11 ତାରିଖରୁ କର୍ଣ୍ଣାଟକର ବେଙ୍ଗାଲୁରୁ ନିକଟ ଦୋଦ୍ଦାବଲପୁର ସ୍ଥିତ ଶହୀଦ ଭଗତ ସିଂ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲା ଧରମଗଡ଼ର ତେଜନ କୁମାର ଦୁର୍ଗା ଅମ୍ପିୟାରିଂ କରିବା ପାଇଁ ଚୟନ ହୋଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତାରେ ସାରା ଦେଶ ମଧ୍ୟରୁ 10 ଗୋଟି ରାଜ୍ୟ ଅଂଶଗ୍ରହଣ କରୁଛନ୍ତି। ଏଭଳି ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମ୍ୟାଚ୍ ପରିଚାଳନା କରିବା ନିଶ୍ଚିତ ଭାବରେ କଳାହାଣ୍ଡି ମାଟି ପାଇଁ ଗୌରବର ବିଷୟ। ସୂଚନାଯୋଗ୍ୟ ଯେ ତେଜନ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନର ଜଣେ ମାନ୍ୟତାପ୍ରାପ୍ତ ଅମ୍ପାୟାର। ସେ ବିଗତ ଦିନରେ ଅନେକ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ମ୍ୟାଚ୍ ପରିଚାଳନା କରିସାରିଛନ୍ତି, କିନ୍ତୁ ଏବେ ସେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ପରିଚାଳନା କରିବେ। ତାଙ୍କର ଏହି ସଫଳତା ପଛରେ ବାପା ମାଙ୍କ ଆଶୀର୍ବାଦ ଥିବା ବେଳେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ତଥା କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥାର ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ସନ୍ଥୁ ସିଂ, ଜିଲ୍ଲା କ୍ରୀଡ଼ା ସଂସ୍ଥାର ପୂର୍ବତନ ଉପସଭାପତି ସ୍ୱର୍ଗତ ସୁରେନ୍ଦ୍ରନାଥ ତ୍ରିପାଠୀ, ଭାରତୀୟ ଡୁପ୍ଲେକ୍ସ କ୍ରିକେଟ ଆସୋସିଏସନର ସମ୍ପାଦିକା ରାଗିଣୀ ମିତ୍ର ପ୍ରମୁଖଙ୍କ ପ୍ରେରଣା ତଥା ସହଯୋଗ ରହିଥିବା ତେଜନ ପ୍ରକାଶ କରିଛନ୍ତି। ଧରମଗଡ଼ରୁ ଧରମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।